ଅଜଣା ବ୍ୟକ୍ତିଙ୍କ ପାଇଁ ଦେବଦୂତ ସାଜିଲେ ଟେଲାପାଲି ଗ୍ରାମର ସୁନୀଲ ରଣା ଏବଂ କେଶବ କହଁର। ଜଣେ ଅଜଣା ବ୍ୟକ୍ତିଙ୍କ ପାଇଁ ଦେବଦୂତ ସାଜିଛନ୍ତି ଟେଲାପାଲି ଗ୍ରାମର ଦୁଇ ବ୍ୟକ୍ତି। ତାଙ୍କର ଏପରି କାର୍ଯ୍ୟକୁ ଡିଣ୍ଡିରାଙ୍ଗା ଗ୍ରାମ ପଞ୍ଚାୟତବାସୀ ବେଶ୍ ପ୍ରଶଂସା କରିଛନ୍ତି। ସୂଚନା ମୁତାବକ, ପବିଙ୍ଗା ଗ୍ରାମ ପଞ୍ଚାୟତର ବବନିଗା ଗ୍ରାମର ରାଜୀବ ପ୍ରଧାନ ନାମକ ଜଣେ ବ୍ୟକ୍ତି କନ୍ଧମାଳ ଜିଲ୍ଲା ଫିରିଙ୍ଗା ବ୍ଲକ ଡିଣ୍ଡିରାଙ୍ଗା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଟେଲାପାଲି ଗ୍ରାମ ନିକଟରେ କେଉଁ ଏକ ଅଜଣା ଗାଡ଼ି ସହ ଧକ୍କା ହୋଇ ଗୁରୁତର ଅବସ୍ଥାରେ ଘଟଣାସ୍ଥଳରେ ପଡ଼ିଥିଲେ। ହେଲେ ସେହି ଗ୍ରାମର ଦୁଇ ଜଣ ସଦୟ ବ୍ୟକ୍ତି ସୁନୀଲ ରଣା ଏବଂ ତାଙ୍କ ସାଙ୍ଗ କେଶବ କହଁର ଘଟଣାସ୍ଥଳରେ ପହଞ୍ଚି ଲୋକଟିର ସେବା ଶୁଶ୍ରୂଷା କରିବା ସହ ଆମ୍ବୁଲାନ୍ସ ଡାକି ଆହତ ଲୋକଙ୍କୁ ଷ୍ଟ୍ରେଚରରେ ଉଠାଇ ଆମ୍ବୁଲାନ୍ସରେ ପଠାଇଲେ ଏବଂ ତାଙ୍କ ପରିବାର ଲୋକଙ୍କ ସହ ଯୋଗାଯୋଗ କରି ତାଙ୍କୁ ଘଟଣା ବିଷୟରେ ଜଣାଇଥିଲେ। ତାଙ୍କର ଏପରି କାର୍ଯ୍ୟକୁ ପଞ୍ଚାୟତବାସୀ ବହୁତ ପ୍ରଶଂସା କରିଛନ୍ତି। ଫୁଲବାଣୀରୁ ସ୍ୱତନ୍ତ୍ର ପ୍ରତିନିଧି ସୁଶାନ୍ତ ଦିଗାଲଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।